ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏପିସୋଡ଼ଟି କାହିଁକି ଖାସ୍? ଏମିତି ତ ଆମର ସବୁ ଏପିସୋଡ଼ ଖାସ୍ ହିଁ। ଆଜି ଆମେ କଥା ହେବା କି ଅଙ୍କ ଜ୍ୟୋତିଷ ଅନୁସାରେ ଆମେ ଆମ ନାମ ଠିକ୍ ଆମର ଅଛି କି ନାହିଁ, ତାକୁ ବଦଳାଇବା ଉଚିତ କି ନାହିଁ। ଏଇ ଟପିକ୍ଟି ଏତେ ଟ୍ରେଣ୍ଡିଂ, ପୁରା ସୋସିଆଲ ମିଡ଼ିଆ ଭରି ପଡ଼ିଛି, ବଟ୍ ତା ଉପରେ କ୍ଲାରିଫିକେସନ୍ ଫ୍ରମ୍ ୱାନ୍ ଅଙ୍କ ଜ୍ୟୋତିଷ ଏଇ ଶୋରେ, ଏଇ ଏପିସୋଡ଼ରେ ଆପଣ ପାଇପାରିବେ। ତା ପୂର୍ବରୁ ମୁଁ କହି ରଖେ କି ଟାରୋ କାର୍ଡ଼ରୁ ଆପଣ ଯଦି ଗାଇଡାନ୍ସ ନେବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନର କୌଣସି ବି କ୍ୱେଶ୍ଚିନ୍ ପାଇଁ, କୌଣସି ବି ଚଏସ୍ ବା କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ, ତାହେଲେ ଆମର ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ। କେଉଁଠୁ କହୁଛନ୍ତି, ନିଜ ନାଁ, ଡେଟ୍ ଅଫ୍ ବର୍ଥ ଦେଇକିରି ଆପଣ କହିଲେ ଆପଣ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ। ତେବେ ଆମେ କଥା ହେବା କି ଆମର ନାଁ ଠିକ୍ ଅଛି କି ନାହିଁ କେମିତି ଜାଣିବା। ପ୍ରଥମ କଥା ହେଉଛି, ଆଜିକାଲି ସୋସିଆଲ ମିଡ଼ିଆରେ ଟପିକ୍ଟି ଏତେ ଟ୍ରେଣ୍ଡିଂ, ସମସ୍ତେ ତାକୁ ଦେଖୁଛନ୍ତି ଏବଂ ତାପରେ ଭାବୁଛନ୍ତି, ଆରେ ହେଇ, ମୋ ଜୀବନରେ ଯାହା ଅସୁବିଧା ଆସୁଛି, ବୋଧ ହୁଏ ମୋ ନାଁଟି ଠିକ୍ ନାହିଁ, ଚାଲ ଆଗ ବଦଳେଇ ଦେବା। ନାଁ କମେଇବାକୁ, ନାଁ ବନେଇବାକୁ। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ, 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 ଆପଣଙ୍କ ଭଏସ୍ ବିଲକୁଲ ଶୁଭୁନି। ହ୍ୟାଲୋ, ହ୍ୟାଲୋ, ବହୁତ ନଏଜ୍ ବି ଆସୁଛି। ଯେତେବେଳେ ଆପଣମାନେ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମ୍ଟି କମେଇ ଦିଅନ୍ତୁ, ନହେଲେ ଗୋଟେ ଏକୋ ଆସୁଛି। ତ ଆମେ କଥା ହେଉଥିଲେ କି ନାଁ କମେଇବାକୁ ଜୀବନ ସାରା ଲାଗିଯାଏ, କିନ୍ତୁ ନାଁ ଚେଞ୍ଜ କରିବାକୁ ତ ଚୁଟକିରେ ହେଇଯିବ। ବଟ୍ ଚେଞ୍ଜ କରିବା କି ନାହିଁ, ତାର ରିପରକସନ୍ସ କ'ଣ ଆମ ଜୀବନରେ ହେବ। ପ୍ରଥମେ ଜାଣିବା କି ଆମେ ନାଁ ଚେଞ୍ଜ କରିବା କଥାଟି ଉଠିବ ହିଁ କାହିଁକି। କଲର ଅଛନ୍ତି ବୋଧେ। ହ୍ୟାଲୋ, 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 ନାଇଁ, କଥା ଭଏସ୍ କ୍ଲିଅର ନାହିଁ, ଫୋନ୍ ଶୁଭୁନି କିଛି, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଓକେ, ତ ଆମେ କଥା ହେବା ନାଁ ଚେଞ୍ଜ କରିବା ହିଁ କାହିଁକି। ନାଁ ଚେଞ୍ଜ କରିବା କଥାଟି ତିନୋଟି ସମୟରେ ଆମର ଦରକାର ପଡ଼ିଥାଏ। ଏକ ତ ଯେତେବେଳେ ଛୁଆ ଜନ୍ମ ହୁଏ ତାର ନାମକରଣ ବେଳେ, କମ୍ପାନୀ ଗୋଟେ ତିଆରି କଲେ, ଗୋଟେ ଦୋକାନ ଷ୍ଟାର୍ଟ କଲେ, ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ତାର ନାଁ ଦେବା ପାଇଁ, ବା ଆପଣ ଅଲରେଡ଼ି କେଉଁ ଗୋଟେ ଜବ୍, ବିଜନେସ୍, କେଉଁ ଗୋଟେ ପ୍ରଫେସନ୍, ଏଜୁକେସନ୍, କେଉଁ ଗୋଟେ ଫିଲ୍ଡରେ ଅଲରେଡ଼ି ଅଛନ୍ତି, ଆପଣଙ୍କ ଗୋଟେ ନାଁ ଅଛି, ବଟ୍ ଜୀବନରେ ଅସୁବିଧା ଅଛି, ଆଉ ଆପଣଙ୍କ ମନରେ ସୋସିଆଲ ମିଡ଼ିଆକୁ ଦେଖିକି ଆସୁଛି ମୋ ନାଁଟା ଆଉ ଭୁଲ ନାହିଁ ତ। ଏଇ ତିନୋଟି କେସ୍ରେ, ହ୍ୟାଲୋ, ଏଇ ତିନୋଟି କେସ୍ରେ ଆମେ ନାଁ ଚେଞ୍ଜ କରିବା, ଆମ ମନରେ ଆସିଥାଏ କି ଆମେ ନାଁ ଚେଞ୍ଜ କରିବୁ। ପ୍ରଥମ ଦୁଇଟା କେସ୍ ତ ନାଁ ପ୍ରଥମ ହିଁ ଦେବା, ଆଉ ଥର୍ଡ଼ କେସ୍ରେ ନାଁ ଚେଞ୍ଜ କରିବା। ସ୍ପେଶାଲି ସୋସିଆଲ ମିଡ଼ିଆ ଦେଖିକିରି ଆପଣମାନଙ୍କ ମନରେ ଆସୁଥିବ କି ମୋର ଜୀବନରେ ଯାହା ଭଲ ଚାଲିନି, it's because of my not so suitable name, ମୋ ନାଁଟି ଠିକ୍ ନାହିଁ। ତ ଆମେ କେମିତି ଜାଣିବା କି ଆମର ନାଁଟି ସୁଇଟେବଲ୍ ଅଛି କି ନାହିଁ ଆଉ ଚେଞ୍ଜ କରିବା କି ନାହିଁ? ସବୁଠୁ ପ୍ରଥମେ ମୁଁ ଗୋଟେ ଏମିତି କଥା କହିବି, ହୁଏତ ବହୁତ ସାରା ଅଙ୍କ ଜ୍ୟୋତିଷକୁ ହୁଏତ ନ ଭଲ ଲାଗିପାରେ, ବଟ୍ କଥାଟି ନିରାଟ ସତ। ଜାଣିଥାନ୍ତୁ, ଖାଲି ଯେ ନାଁଟି ଚେଞ୍ଜ କଲେ ଆପଣଙ୍କ ନାଁ ବନିଯିବ ସେମିତି କିଛି ନାହିଁ। ୟେସ୍, ବହୁତ ସାରା ହିରୋ ହିରୋଇନ୍, ବହୁତ ସାରା ବିଜନେସମ୍ୟାନ୍ ମାନେ ନିଜ ନାଁ ଚେଞ୍ଜ କରିଛନ୍ତି ଆଉ ପ୍ରସିଦ୍ଧି ଲାଭ କରିଛନ୍ତି। ବଟ୍ ଆପଣ ଜାଣିଛନ୍ତି, ଆପଣ ଯେଉଁ 20 ଜଣ ଲୋକଙ୍କୁ ନେଇକିରି ଆନାଲିସିସ୍ କରୁଛନ୍ତି, ହଁ ଚେଞ୍ଜ ହେଇଯାଇଛି, 2000, 20,000, 50,000 ଲୋକ ଥିବେ ଯେ ଚେଞ୍ଜ କରିଥିବେ, ତାଙ୍କର କିଛି ଫଳ ପଡ଼ିନଥିବ। ତେବେ କାହିଁକି ଫଳ ମିଳେ, କାହିଁକି ଫଳ ମିଳେନି? ତାର କାରଣ ଏଇଆ ଯେ ଯେପର୍ଯ୍ୟନ୍ତ ଆପଣ ନିଜ ଉର୍ଜା ଉପରେ କାମ ନ କରିଛନ୍ତି, ଏଇ ସବୁ ଜିନିଷ ଗୋଟେ ଆନୁଷାଙ୍ଗିକ ଜିନିଷ। ବଟ୍ ପ୍ରଥମେ ଆପଣ ନିଜ ଫ୍ରିକ୍ୱେନ୍ସି ଭାଇବ୍ରେସନ୍ ବଢ଼େଇବେ, ଯେଉଁଟାକି ମୁଁ ସବୁବେଳେ ଏଭ୍ରି ଏପିସୋଡ଼ରେ କହେ। ଆପଣ ସେଗୁଡ଼ିକ ସବୁ କଲେ, ଆପଣଙ୍କର ମିସିଂ ନମ୍ବର୍ସ ନ୍ୟୁମେରୋଲୋଜି ଅନୁସାରେ ଯାହା ତାର ରେମେଡ଼ି କଲେ, ଖୁବ୍ ପରିଶ୍ରମ କଲେ, ଦେନ୍ ତା ସାଙ୍ଗରେ ଆଡ଼ିସନାଲ୍ ଆପଣ ନାଁ କଥା ଭାବିପାରିବେ, because ତାର ଇମ୍ପ୍ଲିକେସନ୍ସ ଅଛି।
ବଟ୍ ନୋମିନାଲ। ତ ଆମେ ନାଁ ଚେଞ୍ଜ କେମିତି କରିବା? ପ୍ରଥମେ ଆପଣ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଲେଖିଦିଅନ୍ତୁ। ସପୋଜ୍ ଆମେ ଜଣଙ୍କର ଡେଟ୍ ଅଫ୍ ବର୍ଥ ନେବା 21 ଜୁନ 1985, ଠିକ୍ ଅଛି। ତାପରେ ତାଙ୍କର ଯେଉଁ ଡେଟ୍ ଅଫ୍ ବର୍ଥରେ ସେ ଜନ୍ମ ହେଇଛନ୍ତି, ସପୋଜ୍ ସେ 8 ତାରିଖରେ ଜନ୍ମ ହେଇଛନ୍ତି, ଏନି ମନ୍ଥ ହଉ, 8 ହେଉଛି ତାଙ୍କର ମୂଲାଙ୍କ। ସେ ଜନ୍ମ ହେଇଛନ୍ତି 21 ତାରିଖ, 2 ପ୍ଲସ୍ 1 ଇଜ୍ 3 ତାଙ୍କ ମୂଲାଙ୍କ। ସପୋଜ୍ ଜଣେ 29 ତାରିଖରେ ଜନ୍ମ ହେଇଛି, 2 ପ୍ଲସ୍ 9 ଇଜ୍ 11 ତାଙ୍କର ମୂଲାଙ୍କ। ତେଣୁ ମୂଲାଙ୍କ ଯାହା ବି ହଉ, ଆପଣ 11 ହେଲେ 1 ପ୍ଲସ୍ 1 2। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବର୍ଥରେ ଆପଣ ଜନ୍ମ ହେଇଛନ୍ତି, ତାକୁ ମିଶେଇକିରି ଗୋଟେ ସିଙ୍ଗଲ ଡିଜିଟ୍କୁ ଲେଖିଦିଅନ୍ତୁ। ଲେଖିଲେ ମୂଲାଙ୍କ ଆପଣଙ୍କର। ତାପରେ ପୁରା ଡେଟ୍ ଅଫ୍ ବର୍ଥକୁ ଆଡ଼୍ କରିଦିଅନ୍ତୁ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ସପୋଜ୍ 21 ମେ, 2 1, ମେ ପାଇଁ 5, ଯେଉଁ ବି ବର୍ଷ, ଯେଉଁ ବି ଇୟର୍ ସେ ଜନ୍ମ ହେଇଛନ୍ତି, ସେ ଇୟର୍ର ସବୁ ଯାକ ଲେଟର୍, 2022ରେ ଜନ୍ମ ହେଇଛନ୍ତି, 2022, ସବୁ ଯାକ ଆପଣ ମିଶାଇ ଦିଅନ୍ତୁ। ମିଶାଇ ଦେଇକିରି ଯେଉଁ ନମ୍ବରଟି ବାହାରିଲା ସେ ନ କଲର୍ ଅଛନ୍ତି। Hello.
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 ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହଁ, ମୋ ନାଁ ରଞ୍ଜନ।
ଓକେ।
ହଁ, ମୋର ଲୋନ୍ ଟିକେ ହେଇଯାଇଛି।
ଓକେ।
କେମିତି କ'ଣ ତାର ବିକଳ୍ପ ଅଛି, କେମିତି ରିକଭରି ହବ? ସେ ସମୟଟା ଖରାପ ଚାଲିଛି।
ଓକେ।
ମୋର ଡେଟ୍ ଅଫ୍ ବାର୍ଥଟା ହେଉଛି 28/7/1983।
7 1983, ଓକେ। ଏ ତିନିଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, red, deep blue, surf blue.
ଆଜ୍ଞା?
ତିନୋଟି କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ, ନାଲି, ବ୍ଲୁ ଆଣ୍ଡ ସର୍ଫ ବ୍ଲୁ।
ନାଲି।
ଓକେ। ଋଣ ପରିଶୋଧ କରିବାରେ ଅସୁବିଧା ହେଉଛି।
ଆଜ୍ଞା।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜବ୍ କରୁଛି।
ଆପଣ ଟିଭି ଅନ୍ କରିଛନ୍ତି, ଏକୋ ଆସୁଛି, ମୋର ନିଜ ଭଏସ୍ ହିଁ ଏକୋ ଆସୁଛି। ପ୍ଲିଜ୍ ସାଉଣ୍ଡ କମାନ୍ତୁ।
ଆଜ୍ଞା, ମୁଁ ଜବ୍ କରୁଛି।
ଜବ୍ କରନ୍ତି? କୋଉ ଜବ୍ କରନ୍ତି?
ଆଜ୍ଞା?
କୋଉ ଜବ୍ରେ ଅଛନ୍ତି?
ଆଜ୍ଞା, ମୁଁ ମିଡ଼ିଆ ଜବ୍ ଅଛି।
ମିଡ଼ିଆରେ ଅଛନ୍ତି, ଓକେ। ଆପଣଙ୍କର ଯେଉଁ ଲୋନ୍ର ପରିସ୍ଥିତି ଅଛି ସେଇଟା, ଆଚ୍ଛା, କେଉଁ ଲୋନ୍ ଅଛି ଏଇଟା ଆପଣଙ୍କର? Personal loan, housing loan, education loan?
Personal loan, bank.
Okay, ମୁଁ ଆପଣଙ୍କୁ ଗୋଟେ ରେମେଡ଼ି କହୁଛି, ସେ ରେମେଡ଼ି କୁହନ୍ତୁ। ଲୋନ୍ର ପରିସ୍ଥିତି ଆପଣଙ୍କର କିଛି ସମୟ ରହିବ, ତା କ୍ଲିଅରଲି ଦେଖାଉଛି, ବଟ୍ ମୁଁ ଆପଣଙ୍କୁ ଗୋଟେ ରେମେଡ଼ି ଦେଉଛି, କରିକି ଦେଖନ୍ତୁ। ଆପଣ କ୍ୟାଲେଣ୍ଡର ନେବେ, ଓଡ଼ିଆ କ୍ୟାଲେଣ୍ଡର, ସେଥିରେ ଦେଖିବେ ଚତୁର୍ଥୀ ଆଉ ଚତୁର୍ଦ୍ଦଶୀ ପ୍ରତ୍ୟେକ ମାସର କେଉଁ ଦିନ ପଡ଼ୁଛି। ଆପଣ କ୍ୟାଲେଣ୍ଡର ଲେଖା ହେଇଥିବ, ଆପଣ ପାଇଯିବେ। ସେଇଦିନ ସେ ଋଣ ଖାତାରେ କିଛି ନହେଲେ 101 ଟଙ୍କା ବି ହଉ, ଯେତିକି ପାରୁଛନ୍ତି, 51 ଟଙ୍କା ବି ହଉ, ଆପଣ ସେ ଆକାଉଣ୍ଟରେ ପକାଇଦେବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି। ଲୋନ୍ ପରିଶୋଧ, ମୁଁ ସବୁ ଭିଉଅର୍ସ ମାନଙ୍କୁ କହୁଛି, ଲୋନ୍ ପରିଶୋଧ କରିବା ପାଇଁ ଗୋଟେ ପର୍ଟିକୁଲାର ସୁଇଚ୍ ୱାର୍ଡ଼, ଗୋଟେ ସିଜିଲ୍ ଅଛି, ଯେଉଁଟା ଗୋଟେ ଫିଜିକାଲ ଫର୍ମରେ ଥାଏ। ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ତା ବିଷୟରେ ଜଣାଇ ଦିଆଯିବ। ଏବଂ ତା ସାଙ୍ଗର ଲୋନ୍ ପରିଶୋଧର ଗୋଟେ କ୍ରିଷ୍ଟାଲ ଅଛି, ତାର କିଛି ଆଫର୍ମେସନ୍ସ ଅଛି। ଆପଣ ସେ ସିଜିଲ୍କୁ ଟଚ୍ କରିକିରି ସବୁଦିନ ଆଫର୍ମେସନ୍ କରିବେ କି ମୋର ଋଣ ପରିଶୋଧ ହେଇଯାଉଛି, ଜଲ୍ଦି ପରିଶୋଧ ହେଇଯାଉଛି, ଭଗବାନ ଆପଣଙ୍କୁ ଧନ୍ୟବାଦ। ଏମିତି କରି ଆଫର୍ମେସନ୍ସ କରିବେ, ମ୍ୟାଜିକାଲି କାମ କରିବ, କାରଣ ସେ ସିଜିଲ୍ରେ କିଛି ଏଞ୍ଜେଲ ନମ୍ବର, କିଛି କଲର୍ କମ୍ବିନେସନ୍ସ ଅଛି, ଯାହାକି ଋଣ ପରିଶୋଧ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏଇ ଦୁଇଟି ରେମେଡ଼ି କରନ୍ତୁ, ନିଶ୍ଚୟ ଆପଣଙ୍କର ଜଲ୍ଦି ପରିଶୋଧ ହେବ। ଠିକ୍ ଅଛି? Thank you, thank you. Okay, ତ ଏବେ ଆମେ କଥା ହେବା ନାଁ ବିଷୟରେ। ତ ମୁଁ କହିଲି ଆପଣଙ୍କୁ ମୂଲାଙ୍କ କେମିତି କ୍ୟାଲକୁଲେସନ୍ କରିବେ, ଭାଗ୍ୟାଙ୍କ କେମିତି କ୍ୟାଲକୁଲେସନ୍ କରିବେ। ସବୁବେଳେ ଆପଣଙ୍କର ନାଁର ନମ୍ବରଟି ଆପଣଙ୍କର ମୂଲାଙ୍କ ଆଉ ଭାଗ୍ୟାଙ୍କ ସହିତ ସିଙ୍କ, ଏନର୍ଜି ସିମିଲାର ହେବା ଦରକାର। ଯଦି ଅପୋଜିଂ ଏନର୍ଜି ହେବ, ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ବଢ଼ିଯିବ। ତା ସାଙ୍ଗେ ସାଙ୍ଗେ ଯେତେବେଳେ ନାଁ ଆପଣ ଚେଞ୍ଜ କରିବା କଥା ଭାବୁଛନ୍ତି, ସବୁବେଳେ ଜାଣନ୍ତୁ, ଆଗ ନମ୍ବର ୱାନ୍ ହେଉଛି ସୋସିଆଲ ମିଡ଼ିଆରେ ଚେଞ୍ଜ କରିବେ। ନମ୍ବର ଟୁ ହେଉଛି ଆପଣଙ୍କ ଭିଜିଟିଂ କାର୍ଡ଼ ଯଦି ଆପଣ ଅଲରେଡ଼ି କମ୍ପାନୀ ଫର୍ମ କରିଛନ୍ତି ବା ନିଜ ଆପଣ ଆଡଲ୍ଟ ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ଆପଣ ଏମିତି କରିବେ କି ଏକ ତ ସୋସିଆଲ ମିଡ଼ିଆରେ ଫେସବୁକ୍, ଟ୍ୱିଟର ଏସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଚେଞ୍ଜ କରିବେ। ସେକେଣ୍ଡ ହେଉଛି ଆପଣଙ୍କ ଭିଜିଟିଂ କାର୍ଡ଼ରେ ଆପଣ ଚେଞ୍ଜ କରିବେ, ଯେଉଁ କରେକ୍ଟ ଯେଉଁ ନୂଆ ସ୍ପେଲିଂ ଆପଣ ଲେଖିବାକୁ ଚାହୁଁଛନ୍ତି। ସବୁବେଳେ ଜାଣିଥାନ୍ତୁ, ଆପଣଙ୍କ ନାଁ ଯେତେ ଆପଣ ଭିଜିଟିଂ କାର୍ଡ଼ଟା ଟ୍ରାଭେଲ୍ କରିବ ଦୂରକୁ, ଦୂର ଜାଗାକୁ ଯିବ, ଆପଣଙ୍କର ନାଁ ସେତିକି ଟ୍ରାଭେଲ୍ କରିବ, ଆପଣଙ୍କ ଫ୍ରିକ୍ୱେନ୍ସି ସେତିକି ଷ୍ଟ୍ରଙ୍ଗର ହେବ। ତାପରେ ନାଁ ଚେଞ୍ଜ କରିସାରିଲା ପରେ ସବୁଦିନ ସକାଳୁ ଉଠିକିରି ଆଟଲିଷ୍ଟ 101 ଥର ସେ ନୂଆ ନାଁଟିକୁ ଆପଣ ଲେଖିବେ, ସେ ଭାଇବ୍ରେସନ୍ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ଜାଣିବା କି ଜଣେ ଧର ନାଁ ଚେଞ୍ଜ କରୁଛି, ନିଜେ ନିଜେ କରିବାକୁ ଚାହୁଁଛି ବା କ୍ୟାଲକୁଲେସନ୍ କରୁଛନ୍ତି, କେମିତି କ୍ୟାଲକୁଲେସନ୍ କରିବେ? ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଚାଲଡିଆନ୍ ନେମ୍ ନ୍ୟୁମେରୋଲୋଜି। ଆପଣ ଯଦି ସ୍ପେଲିଂ ଭୁଲ କରିକି ବି ଲେଖିବେ, ଗୁଗଲ ଆପଣଙ୍କୁ ପ୍ରମ୍ପ୍ଟ କରି ଠିକ୍ଟା ଦେଖେଇଦେବ। ତାପରେ ଯାଆନ୍ତୁ ଇମେଜେସକୁ, ଆପଣ ପାଇବେ କି ପ୍ରତ୍ୟେକ ଲେଟର, ଇଂରାଜୀ ଲେଟରକୁ ଗୋଟେ ନମ୍ବର ଦିଆହେଇଛି। ଏ କୁ 1, ବି କୁ 2, ସି କୁ 3, ଡି କୁ 4, ଇ କୁ 5, କିନ୍ତୁ ତାପରେ ସବୁ ଅଲଗା। ଏଇ ଅନୁସାରେ ପୁରା ଚାଲିନି, ଆପଣ ପାଇଯିବେ, ସେ ଟେବଲଟା ପାଇଯିବେ। ପ୍ରତ୍ୟେକ ଲେଟରକୁ ଗୋଟେ ଗୋଟେ ନମ୍ବର ଦିଆହେଇଛି, ଯେମିତିକି ଏ, I, J, Y ଏସବୁକୁ ଏକ ନମ୍ବର ମିଳିଛି। ଆପଣ ସେ ଟେବଲରେ ପାଇଯିବେ। ତାପରେ ଆପଣ ଆପଣଙ୍କ ନାଁକୁ ପରିଷ୍କାର ଭାବେ ଲେଖନ୍ତୁ, first name, middle name, last name କରିକି ଲେଖନ୍ତୁ। ପ୍ରତ୍ୟେକ ନାଁର ତଳେ ସେ ଯେଉଁ ଚାଲଡିଆନ୍ ନେମ୍ ନ୍ୟୁମରୋଲୋଜି ଆପଣ ପାଇଲେ, ସେଥିରୁ ପ୍ରତ୍ୟେକ ଲେଟର ଯେଉଁ ନମ୍ବରଟା ଦିଆହେଇଛି, ସେ ନମ୍ବରଟି ଆପଣ ଲେଖନ୍ତୁ। ଲେଖିଦେଲେ, ସବୁ ଯାକର ଲେଖିଦେଲେ। ତାପରେ କ'ଣ କରିବେ? ଏଣ୍ଟାୟାର ନମ୍ବର୍ସକୁ ଆପଣ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ସିଙ୍ଗଲ ଡିଜିଟ୍କୁ ନେଇ ଆସନ୍ତୁ। ସେଇଟା ହେଉଛି ଆପଣଙ୍କର ନାଁର କଲର୍ ଅଛି, କଲର୍ ଅଛନ୍ତି। Hello,
sound କମେଇ।
Hello, hello, hello,
କୁହନ୍ତୁ, ପ୍ରଶ୍ନ କଣ?
ହ୍ୟାଲୋ। ଓକେ, ତ ଆପଣ ଜାଣିପାରିବେ। ହ୍ୟାଲୋ, ଓକେ, ଠିକ୍ ଅଛି। ବୋଧେ କଲରଙ୍କର କ'ଣ ଅଡ଼ିଓ ପ୍ରୋବ୍ଲେମ୍ ଅଛି, କଲ୍ ଲାଗୁନି। କିଛି କଥା ନାହିଁ, ଆମେ ଡିସ୍କସନ୍ କରିବା କି ନେମ୍ ନ୍ୟୁମରୋଲୋଜି ଉପରେ। ସୋ ଆପଣଙ୍କର ନେମ୍ର ନମ୍ବର ଆପଣ ପାଇଗଲେ। ସପୋଜ୍ ଆପଣଙ୍କ ନମ୍ବର ଆସିଲା 51, ମିଶେଇକିରି ଆପଣ 51 ଆସିଲା, ଆପଣ କ'ଣ କରିବେ? 5 ପ୍ଲସ୍ 1 is equal to 6 number ଆପଣଙ୍କର। ସପୋଜ୍ ଆପଣଙ୍କ ନମ୍ବର ଆସିଲା 85, 8 8ରେ 5 ମିଶେଇ ଦେବେ, ଯାହା ଆସିବ ତାକୁ ମିଶେଇ ଦେବେ, ମିଶେଇ ଦେଲା ପରେ ଆପଣଙ୍କର 4 ଆସିବ। ମୋର କହିବା କଥା କି ସବୁବେଳେ ମିଶେଇ ମିଶେଇ ଆପଣଙ୍କୁ ସିଙ୍ଗଲ ଡିଜିଟ୍ରେ ଆଣିବାର ଅଛି। ସେଇଟା ହିଁ ଆପଣଙ୍କର ବେସିକ୍ କ୍ୟାଲକୁଲେସନ୍। ସେଇଥିରୁ ଆପଣ ଦୁନିଆ ଭରର ଇନଫର୍ମେସନ୍ ପାଇପାରିବେ। ତ ଆମେ କ'ଣ କରିବା? ଯେଉଁମାନେ ଆପଣ ସପୋଜ ସରକାରୀ ଚାକିରି କରିଛନ୍ତି, ନହେଲେ କେଉଁ ଗୋଟେ କମ୍ପାନୀର ଉପର ପାଇଦାନରେ ଅଛନ୍ତି, ବା ଆପଣଙ୍କ ଜୀବନର ଲକ୍ଷ୍ୟ କି ମୁଁ ମୋର କ୍ୟାରିୟରରେ ବହୁତ ଉପରକୁ ଯିବି, ମାନେ that is your goal, ମୁଁ କ୍ୟାରିୟରରେ ଉପରକୁ ଯିବି, ଯେଉଁଠି ଯାହା କାମ କରେ, ମୁଁ ଯେଉଁ ଫିଲ୍ଡରେ କାମ କରୁଛି, ମୁଁ ନମ୍ବର 1 ହେଇକି ରହିବି। ଆପଣ ସେମିତି ଜାଗାରେ ଅଛନ୍ତି ବା ହେବାକୁ ଆଶା କରୁଛନ୍ତି, ଆପଣ ନହେଲେ ସୁନାର ବିଜନେସ୍ କରୁଛନ୍ତି। କଲର୍ ଅଛନ୍ତି। Hello, hello,
hello.
Madam ନମସ୍କାର।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍ ନମସ୍କାର, ମୋ କଥା ଶୁଭୁଛି ଆପଣଙ୍କୁ? ଓକେ, ସମହାଉ ଆଜି କଲ୍ର ପ୍ରୋବ୍ଲେମ୍ସ ଅଛି। ଠିକ୍ ଅଛି, କିଛି କଥା ନାହିଁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ମୋ କଥା ଶୁଭୁଛି ଆପଣଙ୍କୁ ମ୍ୟାମ୍?
ମ୍ୟାଡ଼ାମ, ଟିକେ ଫ୍ୟୁଚର ବିଷୟରେ ଜାଣିବାର ଥିଲା, ମ୍ୟାରେଜ ଆଉ ଜବ୍ ବିଷୟରେ।
ମୋ କଥା, ମୋ ଭଏସ୍ ଆପଣଙ୍କୁ ଶୁଭୁଛି?
ହଁ, ଶୁଭା ହଉଛି ମ୍ୟାଡ଼ାମ।
ଓକେ, କୁହନ୍ତୁ, ନାଁ କ'ଣ?
ପ୍ରଜ୍ଞା ବେଉରା।
କୋଉଠୁ?
ଭୁବନେଶ୍ୱରରୁ।
Date of birth?
2/4/2000।
କ'ଣ ଜାଣିବେ?
କ୍ୟାରିୟର ବିଷୟରେ ଆଉ ଟିକେ ମ୍ୟାରେଜ ବିଷୟରେ।
କ୍ୟାରିୟର ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ତିନିଟା ଡେକ୍ ଅଛି ମୋ ପାଖରେ, red, deep blue, surf blue. ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। Red, deep blue, surf blue.
Sir blue.
Okay, ଆପଣ କ'ଣ କୋଉ କ୍ୟାରିୟର, କୋଉଥିରେ କ୍ୟାରିୟର ଗଢ଼ିବେ?
Media sector.
Media sector already ଅଛନ୍ତି ନା କରିବେ ବୋଲି ଭାବୁଛନ୍ତି?
ଅଲରେଡି ଅଛି।
ଓକେ, ଦେଖନ୍ତୁ, ଆପଣ ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି, ଆଚ୍ଛା, ଆଜ୍ ଆନ୍ ଆଙ୍କର ନା ଆଜ୍ ଆନ୍ ଆର୍ଟିଷ୍ଟ?
ଆର୍ଟିଷ୍ଟ।
ଆର୍ଟିଷ୍ଟ ଆପଣଙ୍କ ପାଇଁ ଠିକ୍ ଲାଇନ୍, କିନ୍ତୁ ସମହାଉ ଆପଣ ଫିଲ୍ କରିବେ କି ଯେଉଁ ରେଟ୍ରେ ଆପଣଙ୍କୁ ସକ୍ସେସ୍ ଦରକାର ବା ଯେଉଁ ରେଟ୍ରେ ସକ୍ସେସ୍ ପାଇଁ ଆପଣ ପରିଶ୍ରମ କରିଛନ୍ତି, ସେଇଟା ଏଯାଏଁ ଆପଣଙ୍କୁ ମିଳିନଥିବ। ଡିଫିକଲ୍ଟି, ଡିଲେଜ୍ ଆପଣଙ୍କୁ ହୁଏତ ଦେଖିବାକୁ ମିଳିପାରୁଥିବ ବର୍ତ୍ତମାନ ଯାଏଁ। ମୁଁ ଆପଣଙ୍କୁ ଯେଉଁ ରେମେଡ଼ି କହୁଛି, ଆପଣ ଜାଣନ୍ତୁ, ଆପଣ ଯେତେବେଳେ ବି ସୋସିଆଲ ମିଡ଼ିଆ ଯେତେବେଳେ ଦେଖନ୍ତୁ, ଯେତେବେଳେ ଦେଖିବେ ଶୁକ୍ରଙ୍କର ରେମେଡ଼ି ଆପଣଙ୍କ ପାଇଁ ନିହାତି କରିବା ଆବଶ୍ୟକ। It will help you both in your career and ଆପଣଙ୍କ ମ୍ୟାରେଜ୍ ପାଇଁ, ଦୁଇଟାକ ଜିନିଷ ପାଇଁ ଆପଣଙ୍କୁ ହେଲ୍ପ କରିବ। ଓକେ, ସେଟା ଫର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି, ହଁ, ସେକେଣ୍ଡ ହେଉଛି ଆପଣ ସବୁବେଳେ ୱାଚ୍, ଷ୍ଟିଲ୍ର ପରଫ୍ୟୁମ୍ ପକାଇବା ପାଇଁ କେବେ ଭୁଲିବେନି। ମା ଦୁର୍ଗାଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ସିଏ ପରଫେକ୍ଟ ଡିଟି, ପରଫେକ୍ଟ ଆପଣଙ୍କର ଯେଉଁ ଗଡେସ୍, ତାଙ୍କୁ ପୂଜା କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ଯେଉଁ ଦୁଇଟି କଥା କହିଲି କି ଆପଣ ଶୁକ୍ରଙ୍କର ରେମେଡ଼ି କରନ୍ତୁ, ଆପଣଙ୍କୁ ବହୁତ ବ୍ଲେସିଂସ୍ ମିଳିବ। ଫ୍ରାଇଡେକୁ ଫ୍ରାଇଡେ ଛୁଆମାନଙ୍କୁ ଯଦି ପାରିବେ ମିଠା ଖୁଆନ୍ତୁ, ଧଳା କଲର୍ର ମିଠା ଖୁଆନ୍ତୁ, କ୍ଷୀରି ଖୁଆନ୍ତୁ, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। Thank you. Okay, next caller ଅଛନ୍ତି। Hello, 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 hello,
ହେଲା 12/12/2008।
ହ୍ୟାଲୋ,
ମତେ କିଛି ଶୁଭୁନି କାହିଁ?
okay, Hello.
hello. 12/12/2008, ଜନ୍ମ 8:45, ଆନନ୍ଦପୁର, କେନ୍ଦୁଝର।
ନା କ'ଣ?
ହ୍ୟାଲୋ, ସୁଶ୍ରୀ ସ୍ୱାଗତିକା, 12/12/2008।
କୋଉଠୁ କହୁଛନ୍ତି ବର୍ତ୍ତମାନ?
ସନ୍ଧ୍ୟା 8:45, ଆନନ୍ଦପୁର, କେନ୍ଦୁଝର।
ଆପଣ ବର୍ତ୍ତମାନ କେନ୍ଦୁଝରରେ ଅଛନ୍ତି?
ତାର ପାଠ ପଢା କିପରି ହେବ? ଆଉ ପଢୁଛି, ମନେ ରଖୁନି।
ଆପଣ ବର୍ତ୍ତମାନ କେନ୍ଦୁଝରରେ ଅଛନ୍ତି?
ହ୍ୟାଲୋ, ହ୍ୟାଲୋ।
ଯାହାଙ୍କ ବିଷୟରେ ପଚାରୁଛନ୍ତି ସେ ବର୍ତ୍ତମାନ କେନ୍ଦୁଝରରେ ଅଛନ୍ତି? ଓକେ। ଆଚ୍ଛା, ସୁଶ୍ରୀ ସ୍ୱାଗତିକା ପଚାରୁଛନ୍ତି କି ସେ କୋଉ ଲାଇନରେ ଯିବେ, ତାଙ୍କର ପାଠ ମନେ ରହୁନି, ସେ କୋଉ ଲାଇନ୍ ଯିବେ। ମନେ ରହିବା କଥା ତ କହିବିନି, କାରଣ ସିଏ ଆଗକୁ ଭଲ କରିବେ, କରିୟରରେ ଭଲ କରିବେ।
ଆଜ୍ଞା। ହ୍ୟାଲୋ।
ଏବେ ଡିଫିକଲ୍ଟି ଯଦିଓ ହେଉଛି, ମୁଁ ତାଙ୍କୁ କହୁଛି ସେ କୋଉ କୋଉ ଲାଇନ୍ ଯାଇପାରିବେ। ଗୋଟେ ମିନିଟ୍ ରୁହନ୍ତୁ। ଆଚ୍ଛା, ଯଦି ସିଏ ଓକେ, ଦେଖନ୍ତୁ, ତାଙ୍କୁ ପଢ଼ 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 କହିକି ତାଙ୍କୁ ବିରକ୍ତ କରାନ୍ତୁନି। ସିଏ ଯେତେବେଳେ ବୟସ ଅଧିକ ହେବ, ସେ ଇଭେଞ୍ଚୁଆଲି ନିଶ୍ଚୟ ପାଠ ପଢ଼ିବା ପ୍ରତି ଆଗ୍ରହ ନେବେ। ତାଙ୍କୁ ଯଦି ଆପଣ କୌଣସି ପ୍ରକାର ଗୋଟେ ରିସର୍ଚ୍ଚ ଲାଇନରେ ପକେଇବେ, ଯେମିତିକି ଅନେକ ରିସର୍ଚ୍ଚ ଲାଇନ୍ ଅଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ଲାଇନ୍ ଅଛି, ସାଇନ୍ସ ପଢ଼ିକିରି ତାପରେ ମାଷ୍ଟର୍ସ କରିକି ରିସର୍ଚ୍ଚ ଲାଇନ୍ରେ କଲେ ସେଟା ତାଙ୍କର ଆଗ୍ରହ ଆସିବ। ଖାଲି ସେତିକି ନୁହଁ, ତାଙ୍କ ବୟସ ଟିକେ ଆଉ ଅଧିକ ହେଲେ ଆପଣ ଦେଖିବେ ଖାଲି ଯେଉଁ ପାଠ ପଢ଼ୁଛନ୍ତି ସେଇଟା ନୁହଁ, ବିଭିନ୍ନ ଜିନିଷ ଉପରେ ତାଙ୍କର ଗୋଟେ ଜାଣିବାର ଆଗ୍ରହ ମଧ୍ୟ ଡେଭଲପ୍ ହେବ। ଦୁଇଟା ଜିନିଷ ତାଙ୍କ ପାଇଁ କହିବି। ଫର୍ଷ୍ଟ ହେଉଛି ସବୁଦିନ ତାଙ୍କୁ ଗୋଟେ ହ୍ୟାବିଟ୍ କରାନ୍ତୁ କି କେଶର ଟିକେ କ୍ଷୀରରେ ପକେଇକିରି ଗୋଟେ ତିଳକ ଲଗେଇବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ତାଙ୍କ ପାଇଁ ଯଦି ସେ ସିଟ୍ରିନ୍ର ବ୍ରେସଲେଟ୍ ପିନ୍ଧିବେ, ତାଙ୍କ ପାଇଁ ଖୁବ୍ ଭଲ ରହିବ। ସିଟ୍ରିନ୍ ନହେଲେ ହାଉଲାଇଟ୍ ମଧ୍ୟ ପିନ୍ଧିପାରିବେ। ହ୍ୱାଟ୍ସଆପ୍ରେ ପିଙ୍ଗ କଲେ ଆପଣ ଜାଣିପାରିବେ। ଓକେ, thank you.
ହଁ, ସେ ବହୁତ ପରିଶ୍ରମ ବି କରୁଛି, କିନ୍ତୁ ମନେ ରହୁନି।
ମନେ ରହୁନି, ଠିକ୍ ଅଛି। ମୁଁ ଆପଣଙ୍କୁ ଦୁଇଟି ରେମେଡି କହିଲି, ସେଇ ରେମେଡି କରାନ୍ତୁ, ଦେଖିବେ ଧୀରେ ଧୀରେ ତାଙ୍କର ସୁଧୁରିଯିବ। ଏକ ତ ମୁଁ କହିଲି କେଶର ତିଳକ ଲଗେଇବେ, ଯଦି ହବ ଗୁରୁ ପୂଜା କରିବେ, ଗୁରୁ ବନ୍ଦନା କରିବେ, ଯେମିତି ଆମର ସାଇବାବା ହେଲେ କି ଯେଉଁ ବି ଗୁରୁକୁ ଆପଣ ପୂଜା କରୁଛନ୍ତି, ଗୁରୁ ବନ୍ଦନା କରିବେ ଏବଂ ତା ସାଙ୍ଗେ ସାଙ୍ଗେ ସିଟ୍ରିନ୍ ନହେଲେ ହାଉଲାଇଟ୍ କ୍ରିଷ୍ଟାଲ ପିନ୍ଧିବେ। ଏଇ ଦୁଇଟା କଲେ ତାଙ୍କ ପାଇଁ ଭଲ।
ସେ ହଉଛି ଏଇ ରିସର୍ଚ୍ଚ ଲାଇନରେ ଗଲେ ଭଲ ହବ, ମେଡିକାଲ ଲାଇନରେ ଗଲେ କଣ ଭଲ ହବ?
ଓକେ, thank you. ହଁ, ମେଡ଼ିକାଲ ଲାଇନରେ ଗଲେ ଭଲ ହେବ ନା, ନିଶ୍ଚୟ। ମୁଁ କହିଲି ନା, any science related field, scientific research, biotechnology, medical line, ଏସବୁ ତାଙ୍କ ପାଇଁ ଭଲ, ଯାଇପାରିବେ।
ହଁ ମ୍ୟାଡ଼ାମ, ଯୋଉ କହିଥିଲେ ଗୋଟେ ମିରର ଆର କରି କ୍ୟାଣ୍ଡେଲ କଥା କହିନଥିଲେ, ସେ ମିରରଟା କଣ କରିବୁ?
ନେଗେଟିଭିଟି ରିମୁଭାଲ ପାଇଁ?
ହଁ, ଯୋଉ କ୍ୟାଣ୍ଡେଲ, ମିରର, ଏଇ ବ୍ଲୁ ମାଛ।
ୟେସ୍, କ୍ୟାଣ୍ଡେଲ ଆଉ ମିରରର ମୁଁ ଯେଉଁ ରେମେଡିଟି କହିଥିଲି, ସେଇଟା ଯଦି ଆପଣଙ୍କୁ ବହୁତ ବେଶୀ ବ୍ୟତିବ୍ୟସ୍ତ ଲାଗୁଛି, ମନ ସ୍ଥିର ରହୁନି, ବହୁତ ନେଗେଟିଭ ଫିଲ୍ ହେଉଛି, ଲାଗୁଛି କିଏ
ନା, ସେ ମିରରଟାକୁ କଣ କରିବୁ?
ମିରରଟା କ'ଣ କରିବେ?
ହ୍ୟାଲୋ।
ସେ ମିରରର ରେମେଡି କ'ଣ କହିବି ନା ମିରରଟା କ'ଣ କରିବେ କହିବି?
ହଁ, ସେଇ ମିରରଟା କଣ କରିବୁ ଆଉ କେମିତି ଟିକେ ଲଗେଇବୁ, ଯୋଉ ଶୁଭିଲାନି ଆମକୁ ତ।
ଆପଣ ମିରର ନେବେ, ମିରର ଉପରେ ଗୋଟେ ବ୍ଲାକ୍ କଲର୍ର କ୍ୟାଣ୍ଡେଲ ଆଣିବେ, ମିରର ଉପରେ ଲୁଣ ସ୍ପ୍ରେଡ୍ କରିକି ରଖିବେ, କ୍ୟାଣ୍ଡେଲଟି ଲଗେଇବେ, କ୍ୟାଣ୍ଡେଲରେ ନିଜର ନାଁ, ଡେଟ୍ ଅଫ୍ ବର୍ଥ ଯାହା ପାଇଁ କରୁଛନ୍ତି ତାଙ୍କର ଲଗେଇବେ, ତାପରେ ତାକୁ ଜଳେଇବେ। ଠିକ୍ ଅଛି, ଆପଣ ସେଇ ଏପିସୋଡ଼ଟି ଦେଖିଦିଅନ୍ତୁ, ପୂର୍ବ ଏପିସୋଡ଼ଟି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଛି କେମିତି କ'ଣ କରାହୁଏ। Okay, thank you so much. ତ ମୁଁ କହିଲି ନା ଏକ ନମ୍ବରକୁ ଆଣିବେ ଯଦି ଆପଣ ଏହିସବୁ ଫିଲ୍ଡରେ କାମ କରୁଛନ୍ତି, କେଉଁ କମ୍ପାନୀର ହେଡ଼୍ ବା କେଉଁ ଏକ୍ଜିକ୍ୟୁଟିଭ୍ ପୋଜିସନ୍, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ଗୋଲ୍ଡର ବିଜନେସ୍ କରୁଛନ୍ତି, ଆପଣ ଏକ ନମ୍ବରରେ, ବା ଆପଣଙ୍କର ଏମ୍ ବହୁତ ହାଇ ଜୀବନରେ, ଆପଣ ନାଁକୁ ଏକ ନମ୍ବରରେ ରଖିପାରିବେ। ଯଦି ଆପଣ କ୍ଷୀର, ଆଇସ୍କ୍ରିମ୍, ଚାଉଳ, ଫୁଡ଼୍ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ନାଁକୁ ଦୁଇ ନମ୍ବର ରଖିପାରିବେ। କିନ୍ତୁ ଜାଣିଥାନ୍ତୁ, ନାଁ ଯେତେବେଳେ ଚେଞ୍ଜ କରୁଛନ୍ତି 1, 3, 5, 6 ଏଇଥିରେ ନାଁକୁ ଆଣିବାକୁ ଚେଷ୍ଟା କରିବେ। ଆଉ ଯେଉଁ ବି ନମ୍ବର କଲର୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ନମସ୍କାର। ହ୍ୟାଲୋ, ହ୍ୟାଲୋ,
ମ୍ୟାଡ଼ାମ କୁହନ୍ତୁ।
ହଁ, କୁହନ୍ତୁ। ହ୍ୟାଲୋ।
ନମସ୍କାର, କୁହନ୍ତୁ।
ହଁ, ନମସ୍କାର ମ୍ୟାମ୍।
କୁହନ୍ତୁ।
ହଁ, ପୁଅ ବିଷୟରେ ଜାଣିବାକୁ ଟିକେ ଚାହୁଁଥିଲି।
ଟିକେ ଟିଭିଟା ସାଉଣ୍ଡ କମେଇ ଦିଅନ୍ତୁ। କୁହନ୍ତୁ, ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ହଁ, ତାର ହେଲା 10/2/1997।
ଟିକେ ଲାଇନରେ ରହ।
ଓକେ, ନା କ'ଣ?
10/2। ତାର ନାଁ ହେଲା ଅଭିଜିତ ଶତପଥୀ।
ଅଭିଜିତ ଶତପଥୀ। କ'ଣ ପଚାରିବେ?
ମ୍ୟାଡ଼ାମ୍?
କ'ଣ ପଚାରିବେ?
ମ୍ୟାଡ଼ାମ୍, ସିଏ MBA କରିଛି ମାର୍କେଟିଂରେ, ଆଉ ଚାକିରି କରିବନି କହୁଛି, ମୁଁ ବିଜନେସ୍ କରିବି। ଆଉ ଦେହଟା ସବୁବେଳେ ତାର ଟିକେ ଥଣ୍ଡା ରହୁଛି।
ଥଣ୍ଡା, ହଁ, ଥଣ୍ଡା ହେଉଛି ତାଙ୍କର ଓନ୍ଲି ଜିନିଷ ତାଙ୍କୁ ଆଟ୍ରାକ୍ଟ ମାନେ ଲାଗିପାରିବ, ଏଇଟା ଥଣ୍ଡା ରୋଗ, ଥଣ୍ଡା ଯାବତୀୟ ରୋଗ।
ତାକୁ ଟିକେ
ଆଉ ସେଇଟା ଯଦି ନ ଟ୍ରିଟ୍ କରିବେ ସେ ହାଡ଼ ଆଡ଼କୁ ଯିବ। ନେକ୍ସଟ କୁହନ୍ତୁ, କ'ଣ ମାନେ ହାଡ଼ ପେନ୍କୁ ଯିବ।
କୁଆଡ଼ିକି ଯିବ? ଓହୋ।
ଏବେ କୁହନ୍ତୁ, କ'ଣ ଚାକିରି କରିବେନି କହୁଛନ୍ତି, ବିଜନେସ୍ କରିବେ ବୋଲି କହୁଛନ୍ତି?
ହଁ, ଯେ ଚାକିରି କରିବାଟା ଭଲ ହବ ନା ବିଜନେସ୍ କରିବା, ଆଉ କୋଉ ଇଏରେ ବିଜନେସ୍ କଲେ କଣ କେମିତି?
ଆଚ୍ଛା, ଠିକ୍ ଅଛି। ଅଭିଜିତ
ଶତପଥୀ।
ଶତପଥୀ। ଆଚ୍ଛା, ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, sir blue, red, deep blue.
Sir blue.
କୋଉଠି ସେ ଅଛନ୍ତି ବର୍ତ୍ତମାନ?
କଣ କହିଲେ?
ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଆମେ ବର୍ତ୍ତମାନ ଭୁବନେଶ୍ୱର ଅଛୁ, କିନ୍ତୁ ଜଟଣୀ ତାର ଜନ୍ମସ୍ଥାନ।
ଠିକ୍ ଅଛି।
ହଁ।
କୋଉ ବିଜନେସ୍ କରିବେ ବୋଲି କହୁଛନ୍ତି?
କୋଉ ବିଜନେସ୍ କରିବେ, ସେ ତ ମାର୍କେଟିଂରେ କରିଛି, ପ୍ଲଟିଂ କି କୋଉଥିରେ କଲେ ହବ?
ନାଇଁ, ତାଙ୍କୁ ନାଇଁ, ସେ ବିଜନେସ୍ କଲେ ବଢ଼ିଆ ହବ, କିନ୍ତୁ ତାଙ୍କୁ ପଚାରନ୍ତୁ ସିଏ କୋଉ ବିଜନେସ୍। ଦେଖନ୍ତୁ, ବିଜନେସ୍ ମୁଁ ବହୁତ ପ୍ରକାରର କହିଦେବି, କିନ୍ତୁ ସିଏ କ'ଣ କରିବାକୁ ଚାହୁଁଛନ୍ତି ଦୁଇ ତିନିଟା ଜିନିଷ କହିଲେ ଆମର ଆହୁରି ଆକ୍ୟୁରେଟ୍ ହବ ନା। କିନ୍ତୁ ବିଜନେସ୍ କଲେ, ସେ ଜବ୍ ନ କରିକି ବିଜନେସ୍ କଲେ ତାଙ୍କର ଆଗ୍ରହ ବି ଅଛି ଆଉ ସେଥିରେ ଭଲ ବି କରିପାରିବେ। ସେ କାହିଁକି ଜବ୍ ଆଡ଼କୁ ବେଶୀ ମଙ୍ଗୁନଥିବେ? କାରଣ ସିଏ ଜଣେ ହି ସମୱାନ୍ କି ଯାହା ଅଣ୍ଡରରେ କାମ କରିବାକୁ ତାଙ୍କ ଆଗ୍ରହ ନୁହଁ।
ରିଏଲ
ସେ ବହୁତ ବେଶୀ ଇଣ୍ଡିପେଣ୍ଡେଣ୍ଟ, ମୁଁ ଗୋଟେ ନୂଆ କ'ଣ କରିକି ଦେଖେଇବି, that kind of ପର୍ସନାଲିଟି।
ହଁ, ସେ ରିଏଲ ଇଷ୍ଟେଟରେ କରିବ ବୋଲି କହୁଛି ଆଉ।
ଭଲ କରିପାରିବେ। ଆପଣ ଯଦି କହିଥାନ୍ତେ ସେ କେଉଁ କେଉଁ ବିଜନେସ୍ରେ ଆଗ୍ରହୀ, ମୁଁ ଚଏସେସ୍ରୁ ଦେଖିଦେଇଥାନ୍ତି, ବଟ୍ ୟେସ୍, ନହେଲେ ତାଙ୍କୁ ବିଜନେସ୍ କରିବାକୁ କୁହନ୍ତୁ। ତାଙ୍କୁ କୁହନ୍ତୁ ସିଟ୍ରିନ୍ର କ୍ରିଷ୍ଟାଲ ପିନ୍ଧିବେ, ନହେଲେ ୟେଲୋ କ୍ୟାଲସାଇଟ୍ର କ୍ରିଷ୍ଟାଲ ପିନ୍ଧିବେ। ଆପଣ ହ୍ୱାଟ୍ସଆପ୍ ନମ୍ବରରେ ପିଙ୍ଗ କଲେ ଆପଣ ଜାଣିପାରିବେ। ଏବଂ ବିଜନେସ୍ କରିବାକୁ କୁହନ୍ତୁ, ସେ ପ୍ଲାନିଂ କରିକି କରନ୍ତୁ। ଦେଖିବା ଆର ବର୍ଷ କେମିତି ରହିବ।
ମ୍ୟାଡ଼ାମ ସେ ହଁ,
3 3 3 3, 2025ରେ ଯଦି ଷ୍ଟାର୍ଟ କରିବେ ବହୁତ ଭଲ ରେଜଲ୍ଟ ଆସିବ। ତାଙ୍କୁ କୁହନ୍ତୁ ଆରମ୍ଭ କରନ୍ତୁ।
ଆଉ ମ୍ୟାଡ଼ାମ, ଚାକିରି ହବନି? ଚାକିରି ଜଗିବ।
ନାଇଁ, ଚାକିରି ହବ ବୋଲି ଆପଣ ଚାହୁଁଛନ୍ତି ସିନା, ସିଏ ତ ବିଜନେସକୁ ଚାହୁଁଛନ୍ତି ନା, ବିଜନେସ୍ କରନ୍ତୁ, ହବନି ବୋଲି କିଛି ନୁହଁ। କିନ୍ତୁ ତାଙ୍କର ଦ ଷ୍ଟାର କାର୍ଡ ଆସି ସାରିଲାଣି, ଯୋଉଥିରେ ତାଙ୍କର ବହୁତ ଆଗ୍ରହୀ, ବହୁତ ଆଗ୍ରହ, ବୁଝିଲେ?
ହଁ, ଆଜ୍ଞା। ଆଉ କଲର୍ ଟିକେ କହିଲେ, କୋଉ କଲର୍ଟା ଟିକେ ତା ପାଇଁ ଇଏ ହବ?
ସେ ତାଙ୍କୁ କୁହନ୍ତୁ।
କଳା ପିନ୍ଧିଲେ ଭଲ ହଉଛି ନା କଣ?
No, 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 not at all, not at all. Yellowish, yellow, ତମ୍ବାଳିଆ colour, white colour is very good for him.
କଳା ପିନ୍ଧିବନି? ହଁ, ବ୍ଲାକ୍ଟା avoid କରିବ।
No, yes, black colour avoid କରିବେ। ବ୍ଲାକ୍, ଡିପ୍ ବ୍ଲୁ ଏଇସବୁ କଲର୍ ନିହାତି ଆଭଏଡ୍ କରିବେ।
ଆଉ ମ୍ୟାଡ଼ାମ, ସେ ଦୁର୍ଗାଙ୍କୁ ଟିକେ ବେଶୀ ପୂଜାପୂଜି କରୁଛି, ସେ କଲେ କିଛି ଅସୁବିଧା ନୁହଁ ତ?
ନା, କିଛି ଅସୁବିଧା ନୁହଁ। ମା ଦୁର୍ଗାଙ୍କୁ ସମସ୍ତେ ପୂଜା କରିବେ, ବହୁତ ବ୍ଲେସିଂସ୍ ମିଳିବ, କିଛି ଅସୁବିଧା ନାହିଁ।
ରାଗୁଛି ଟିକେ ଟିକେ ତ ବେଶୀ।
ନାଇଁ, ରାଗ ଅପେକ୍ଷା ସେ ଟିକେ ବେଶୀ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡର, ମାନେ ତାଙ୍କୁ ଆପଣ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ସେ କଣ୍ଟ୍ରୋଲରେ ରହିବେନି। ତାଙ୍କର ଥଟ୍ସ ଇଣ୍ଡିପେଣ୍ଡେଣ୍ଟ, ତାଙ୍କର ଏନର୍ଜିକୁ ଆପଣ ଚ୍ୟାନେଲାଇଜ୍ କରିବେ ସେତିକି ବେଳେ ଯେତିକି ବେଳେ ସିଏ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ବିଜନେସ୍ ହ୍ୟାଣ୍ଡେଲ୍ କରିବେ, ଯେଉଁଟାକି ତାଙ୍କର ଆଗ୍ରହ ବି ଅଛି। ତାଙ୍କୁ କରିବାକୁ କୁହନ୍ତୁ, ସେ ସେଥିରେ ବହୁତ ମାନେ ଭଲ ରହିବେ।
ସେ ରିଏଲ ଇଷ୍ଟେଟରେ କଲେ ହବ ତ, ଯୋଉ ଜାଗା ବାଡ଼ିରେ?
ଜାଗା ବାଡ଼ି କରିବାକୁ ଚାହୁଁଛନ୍ତି?
ହଁ।
ଆଉ କ'ଣ ନା ଓନ୍ଲି ଜାଗା ବାଡ଼ିକୁ ମନ ବଳେଇଛନ୍ତି?
ହଁ, ଜାଗା ବାଡ଼ି ବହୁତ ଅଛି ତ।
ଆଚ୍ଛା।
ସେଥିପାଇଁ ଆଉ ସେ ବୁଝିପାରୁନି। ସେ କହୁଛି ଆମର ତ ଅଛି, ମୁଁ ସେ ବିଜନେସଟା ପୁରା ଅଲଗା ନା।
ଆଚ୍ଛା, ଜାଗା ବାଡ଼ିର ବିଜନେସ୍। ଦେଖନ୍ତୁ, ଜାଗା ବାଡ଼ି ବିଜନେସ୍ ବି କିଛି ଖରାପ ନୁହଁ, କିନ୍ତୁ ଯଦି ଜାଗା ବାଡ଼ି ବିଜନେସ୍।
ହଁ, ନାଇଁ, ଯୋଉଟା ଆପଣଙ୍କର ବାହାରୁଛି କହିଲେ ସେଇଟା ନହେଲେ ଆମେ ଇଏ କରିବୁ।
ନାଇଁ, ତାଙ୍କୁ କୁହନ୍ତୁ ସେ ମାର୍କେଟିଂରେ ଯେଉଁ ଷ୍ଟଡିଜ୍ କରିଛନ୍ତି, ଜାଗା ବାଡ଼ିକୁ ଛାଡ଼ିକି ଆଉ କେଉଁ ଫିଲ୍ଡରେ କରନ୍ତୁ। ଦେଖନ୍ତୁ, ଏମିତି ତ ଯାହା ତାଙ୍କର ଅଛି ସବୁ ଫିଲ୍ଡ ଅଫ୍ ବିଜନେସ୍ରେ ଭଲ କରିବେ, ବଟ୍ ଜାଗା ବାଡ଼ିରେ ତାଙ୍କ ଷ୍ଟ୍ରେସ୍ ଟିକେ ଅଧିକ ହେବ।
ହଁ
ସେଇଟାକୁ ନ କରିକି ସମଥିଙ୍ଗ ଏଲ୍ସ ଆଉ କ'ଣ କରନ୍ତୁ ଯେଉଁଥିରେ। ଦେଖନ୍ତୁ, ବିଜନେସ୍ ଆପଣ କହିଲେ ଲୁଗାଠୁ ନେଇକି ଖାଦ୍ୟଠୁ ନେଇକି କ୍ୟାଟରିଂଠୁ ନେଇକି ଦୁନିଆ ଅଛି, ବଟ୍ ତାଙ୍କର ଏକ୍ସପର୍ଟିଜ୍, ତାଙ୍କର ଆଗ୍ରହ ଯେଉଁଟା ସେଇ ରିଲେଟେଡ୍ ଫିଲ୍ଡ, ବଟ୍ ଜାଗା ବାଡ଼ି ଯଦି କରିବେ କରନ୍ତୁ, ବଟ୍ ମୁଁ କହିବି ସମଥିଙ୍ଗ ଏଲ୍ସ କରିବାଟା ବେଟର ହେବ।
ହଁ ହଁ ହଁ।
ଆପଣ ପୁଅଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ, ଟିକେ ଖାଲି ବାହାର ବିଷୟରେ ଟିକେ ଖାଲି କହିଦିଅନ୍ତୁ।
ପୁଅଙ୍କୁ ପଚାରନ୍ତୁ। ଆପଣ ନେକ୍ସଟ କଲ୍ କଲେ ପୁଣି କଲର୍ ଆସିଗଲେଣି, ହେଲା।
ହଁ ହଉ ହଁ, ହଉ ହଉ ହଉ।
ନେମ୍ ନ୍ୟୁମେରୋଲୋଜି ଉପରେ ଆଣ୍ଡ ବର୍ତ୍ତମାନ ଆମେ କଥା ହେବା କି 2 ନମ୍ବର କେଉଁମାନଙ୍କ ପାଇଁ ସୁଇଟେବଲ୍। କଲର୍ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ସ୍ନେହାଶିଷ କାନୁନଗୋର ବାପା କହୁଛି ନିଆଳିରୁ।
ସ୍ନେହାଶିଷ କାନୁନଗୋ?
ଆଜ୍ଞା।
ଆଚ୍ଛା।
ତାର ଡେଟ୍ ଅଫ୍ ବାର୍ଥ ହେଲା 11/8/1991।
ଓକେ।
ସେ ମ୍ୟାଡ଼ାମ ଓସିସିରେ ଜବ୍ କରୁଥିଲା।
ହୁଁ।
ଏବେ 4-6 ମାସ ହେଲାଣି ସେ ଇରେଗୁଲାରିଟି ହେଇକି ତାକୁ ତା ଦରମା ହୋଲ୍ଡ ଅପ୍ କରିଛନ୍ତି ଏବଂ ତାକୁ ଦଉନାହାନ୍ତି ପ୍ରୋଜେକ୍ଟ।
ଓକେ।
କ'ଣ କରାଯିବ ବା କ'ଣ ହବ ତାର ଟିକେ କହିଲେ।
ଆଚ୍ଛା, ହଉ, ଦେଖିବା। ସ୍ନେହାଶିଷ ବର୍ତ୍ତମାନ ସେ କୋଉଠି ଅଛନ୍ତି?
ସେ ଆଜ୍ଞା ଅଛି, ନିଆଳିରେ ଅଛି।
ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର ଓସିସିରେ ଜବ୍।
ନାଇଁ, ବର୍ତ୍ତମାନ ସେ କୋଉଠି ଅଛନ୍ତି?
ଯାଜପୁର ସାଇଡ୍ ତାକୁ ପଠେଇଥିଲେ। ବର୍ତ୍ତମାନ ସେ ଅଛି, ଗାଁରେ ଅଛି। ଆମ ଗାଁଟା ହେଲା ଅସଙ୍ଗା, ନିଆଳି।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଟକ।
ଆଚ୍ଛା, ଠିକ୍ ଅଛି। ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ।
Sir blue.
ଆଶିଷ କାନୁନଗୋ, ତାଙ୍କର ଡିଫିକଲ୍ଟିର କାର୍ଡ଼ ବାହାରି ହିଁ ଗଲାଣି, ଜବ୍ ରିଲେଟେଡ୍ ଡିଫିକଲ୍ଟିର କାର୍ଡ଼। ଆଚ୍ଛା, ଯେଉଁ ଆପଣ କହୁଛନ୍ତି ଇସ୍ୟୁ ହେଇଛି, ସେ ଇସ୍ୟୁର ହିଁ କାର୍ଡ଼ ବାହାରିଛି।
ଆଜ୍ଞା।
Is it related to something that he did or something that he said? Sir, ମୁଁ ଆପଣଙ୍କୁ ପଚାରୁଛି କି କାର୍ଡ଼ରେ ଯାହା ଏନର୍ଜି ଦେଖାଉଛି, ଅଛନ୍ତି ଆପଣ?
ଆଜ୍ଞା।
ସିଏ କ'ଣ କହିଲେ ବା ସିଏ କୋଉ ଗୋଟେ ପର୍ଟିକୁଲାର ଆକ୍ସନ୍ ନେଲେ ଯାହା ଯୋଗୁଁ ହିଁ ଡିଫିକଲ୍ଟି ହେଇଛି?
ଆଜ୍ଞା।
ଦିଟାକ କାର୍ଡ଼ ସେୟା ହିଁ ବାହାରିଲାଣି। ଆଚ୍ଛା।
ଆଜ୍ଞା।
ବର୍ତ୍ତମାନ ଏ କ୍ଷେତ୍ରରେ ଆମକୁ ଡିଫିକଲ୍ଟିର କାର୍ଡ଼ ଦିଟାକରେ ଦେଖାଉଛି ଜବ୍ କ୍ଷେତ୍ରରେ, ଆଉ ସିଏ ବି ମାନେ ଆଙ୍ଗର ଇସ୍ୟୁଜ୍ ବା ରିଜେଣ୍ଟମେଣ୍ଟର ଇସ୍ୟୁଜ୍ ତାଙ୍କ ପାଖରେ ବି ବହୁତ ଅଛି, ଏମିତି ନାହିଁ କି ନାହିଁ। ସୋ ମୁଁ ଆପଣଙ୍କୁ ଗୋଟେ ରେମେଡି ଦେଉଛି, ଆପଣ ସେ ରେମେଡି କରନ୍ତୁ ଏବଂ ଦେଖିବେ ଟିକେ ରେଜଲ୍ଟ ଆସିବ।
ଆଜ୍ଞା।
ଦିଟା କ୍ରିଷ୍ଟାଲର ନାମ କହୁଛି। ଏକ ତ ହେଉଛି ବ୍ଲାକ୍ ଟର୍ମୋଲିନ୍, ଯୋଉଟା ତାଙ୍କର ଯୋଉ ରିଜେଣ୍ଟମେଣ୍ଟ, ଆଙ୍ଗର ଇସ୍ୟୁଜ୍, ଫିୟର କି ମୋର ହବନି କି, ହବନି କି, ମୋ ବସ୍ ମୋ ଅଗେନ୍ଷ୍ଟରେ କ'ଣ କରିବ କି, ସେଇଟା ରିଲିଜ୍ କରିବା ପାଇଁ ହେଲ୍ପ କରିବ। ସେକେଣ୍ଡ ହେଉଛି ପାଇରାଇଟ୍। ରାତିରେ ଶୋଇଲା ବେଳେ ଏକ ତ ବ୍ଲାକ୍ ଟର୍ମୋଲିନ୍ ପିନ୍ଧିବେ ଏବଂ ପାଇରାଇଟ୍ ଧରିବେ, ଧରିକିରି ଆଫର୍ମେସନ୍ସ କରିବେ କି ମୁଁ ମୋ ଜବ୍ରେ ଏତେ ଏକ୍ସେଲେଣ୍ଟ କି ମୋର ଇସ୍ୟୁଜ୍ ରିଜଲ୍ଭ ହେଉଛି ଏବଂ ମୋତେ ଡାକିକିରି ନେଉଛନ୍ତି, ମୋର ଇସ୍ୟୁ ସବୁ ରିଜଲ୍ୟୁସନ୍ ହେଇଗଲାଣି, ଏମିତି କରିକି ସେ ଆଫର୍ମେସନ୍ କରିବେ।
ଆଜ୍ଞା।
ଯେତେବେଳେ ଆପଣ ଦୁଇଟି କ୍ରିଷ୍ଟାଲ ନେବେ, ତା ସାଙ୍ଗରେ ଗୋଟେ ସିଜିଲ୍ ମିଳିବ, ଗୋଟେ ଏଞ୍ଜେଲ ନମ୍ବରର ଗୋଟେ ସିଟ୍। ଯେତେବେଳେ ଆଫର୍ମେସନ୍ କରିବେ, ତାକୁ ତାପରେ ଟଚ୍ କରିକି କରିବେ, ପାଇରାଇଟ୍ ଧରିବେ ଏବଂ ତାପରେ ଟଚ୍ କରିକି କରିବେ। ସେଟା ପାୱାରଫୁଲ୍ ଏଞ୍ଜେଲ ନମ୍ବର୍ସ ଆପଣଙ୍କୁ ହିଲିଂ ଏବଂ ରାସ୍ତା ଦେବା ପାଇଁ। କରିକି ଦେଖନ୍ତୁ, ନିଶ୍ଚୟ ରେଜଲ୍ଟ ଆସିବ।
ଆଜ୍ଞା।
Okay, thank you so much. Okay, ଆପଣ ଜାଣନ୍ତୁ, ଜୀବନରେ ଯାହା ବି ଆପଣଙ୍କର ଇସ୍ୟୁଜ୍ ଅଛି, ଆପଣ ତାକୁ ଆଫର୍ମେସନ୍ସ ଦ୍ୱାରା ନିଜ ଭାଇବ୍ରେସନ୍ ଇମ୍ପ୍ରୁଭ୍ କରିକି, କ୍ରିଷ୍ଟାଲର ୟୁଜ୍ କରିକି 100% ରେଜଲ୍ୟୁସନ୍ ବାହାର କରିପାରିବେ। ଆଉ job, career, finance, I think ଏଗୁଡ଼ିକ one of the easiest to resolve. So ଆମେ ବର୍ତ୍ତମାନ କଥା ହେଉଥିଲେ ନେମ୍ ନ୍ୟୁମରୋଲୋଜି ଉପରେ। ଯଦି ଆପଣଙ୍କର ମୁଁ ଯେଉଁଟା କହିଲି, କ୍ଷୀର, ଆଇସ୍କ୍ରିମ୍, ହ୍ୱାଇଟ୍ କଲର୍ ବିଜନେସ୍, ଚାଉଳର ବିଜନେସ୍ 2 ନମ୍ବର ରଖିପାରିବେ, ବଟ୍ 2 ନମ୍ବର କଲର୍ ଅଛନ୍ତି। ହ୍ୟାଲୋ।
କ୍ୟାରିୟର ବିଷୟରେ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର।
ନା କୁହନ୍ତୁ।
ମିଥୁନ ଦା।
ଓକେ, କୁହନ୍ତୁ ଡେଟ୍ ଅଫ୍ ବର୍ଥ।
ଆଜ୍ଞା।
Date of birth.
1/12/2002।
1/12/2002।
ଆଜ୍ଞା।
କ'ଣ କ୍ୱେଶ୍ଚିନ୍?
ନିଜର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି।
ତିନୋଟି କଲର୍ର ଡେକ୍ ଅଛି ମୋ ପାଖରେ, ସର୍ ବ୍ଲୁ, ରେଡ୍ ଆଉ ଡିପ୍ ବ୍ଲୁ। ସିଲେକ୍ଟ କଲେ?
Deep blue.
Deep blue. ଆଚ୍ଛା, କ୍ୟାରିୟର ବିଷୟରେ କ'ଣ ଜାଣିବେ? କ'ଣ ପଢ଼ୁଛନ୍ତି ଆପଣ?
ମୁଁ ତ ଏବେ ଗୋଟେ ଜବ୍ କରୁଛି, ତ ଆଗକୁ କେମିତି ଡେଭଲପମେଣ୍ଟ କରିବି, କେମିତି ଆଉ ଟିକେ ଉନ୍ନତି କରିବି, ସେ ବିଷୟରେ ଜାଣିବାକୁ ଚାହୁଁଥିଲି।
କୋଉ ଜବ୍ କରୁଛନ୍ତି? ସଫ୍ଟୱେୟାର ନା କୋଉ ଜବ୍ କରୁଛନ୍ତି?
ଆଉ ମୁଁ ଅଛି ମିଡିଆ ଲାଇନରେ ଜବ୍ କରୁଛି।
ଆଚ୍ଛା, ମିଡ଼ିଆ ଲାଇନରେ। ଆଚ୍ଛା, ମିଡ଼ିଆ ଲାଇନରେ, ଲାଇକ୍ ମିଡ଼ିଆ ଲାଇନରେ ବହୁତ ପ୍ରକାର ଲାଇନ୍ ଅଛି। ମିଡ଼ିଆର ଏକ୍ଜାକ୍ଟଲି କ'ଣ? Because ମିଡ଼ିଆର ବି ବହୁତ ପ୍ରକାର ଫ୍ରାଗମେଣ୍ଟେସନ୍ ଅଛି।
ବୁଝିପାରିଲିନି।
ଆଙ୍କରିଂ ହେଇପାରେ, ଫିଲ୍ଡ ଜବ୍ ହେଇପାରେ, ଟେକ୍ନିସିଆନ୍ ହେଇପାରେ, କୋଉଟା?
ମୁଁ ଅଛି ଟେକ୍ନିସିଆନ ଭିଜୁଆଲ
ୟେସ୍, ଟେକ୍ନିସିଆନ୍ ହେଲେ ଆପଣଙ୍କ ପାଇଁ ଠିକ୍। 2025ର ଏନର୍ଜି ଦେଖିବା। ଯୋଉଠି ଅଛନ୍ତି ସେଇଠି କଣ୍ଟିନ୍ୟୁ କରିବେ ନା ଆଗକୁ ଯିବାକୁ ଚାହୁଁଛନ୍ତି, ମାନେ ସିଫ୍ଟ କରିବାକୁ ଚାହୁଁଛନ୍ତି?
ନାଇଁ, ସେଇଠି କଣ୍ଟିନ୍ୟୁ କରିବାକୁ ଚାହୁଁଛି।
ଓକେ। ଗୋଟେ ସିଫ୍ଟର ସମୟ 2025ରେ ଅଛି, some kind of new energy, starting something new. ଆଚ୍ଛା, ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ରିଲେଟେଡ୍ କିଛି ଟେକ୍ନିକାଲ ଏଜୁକେସନ୍, ଟ୍ରେନିଂ, ଟେକ୍ନିକାଲ ଟ୍ରେନିଂ, କିଛି ନୂଆ ନଲେଜ ଏମିତି କିଛି ଗ୍ୟାଦର କରିବାର ସ୍କୋପ୍ ଅଛି ଆପଣମାନଙ୍କର ନା ନଥାଏ? Because some kind of change, some kind of new beginning 2025ରେ ଆପଣଙ୍କୁ ଦେଖାଉଛି।
ନାଇଁ ମ୍ୟାଡାମ, ସେମିତି କିଛି ସ୍କୋପ ନାହିଁ।
ନା ଆପଣ ଶିଖି ବି ପାରିବେନି?
ଆଜ୍ଞା?
କାରଣ ଆପଣଙ୍କର ଏନର୍ଜି ଦେଖାଉଛି 2025ରେ ଗୋଟେ ନୂଆ ସିଫ୍ଟ, ନୂଆ ଚେଞ୍ଜ। It can be କି ଆମେ ଗୋଟେ କ'ଣ ନୂଆ ସ୍କିଲ୍ ଆକ୍ୱାୟାର କରିବା, it can be that, or it can be shifting to a new company, ଯେଉଁଟାକି ଆପଣ କରିବେନି, କିନ୍ତୁ ମେ ବି ଆପଣ ଆଗ୍ରହୀ ହେବେ ସେତେବେଳେ ଗୋଟେ ନୂଆ ସ୍କିଲ୍ ଶିଖିବା ପାଇଁ। ଗୋଟେ ନୂଆ ସ୍କିଲ୍ ଶିଖିବାର 2025 ହେଉଛି ସମୟ, 100%। ତ ଆପଣ ନୂଆ ସ୍କିଲ୍ ସେଟ୍ ଗୋଟେ ନିଅନ୍ତୁ, because ଦ ଫୁଲ୍ର କାର୍ଡ଼ ଆସିଛି, ଯେଉଁଟାକି କହୁଛି ଆପଣ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁନି। It's time to move, move not physically but in terms of your knowledge, knowledge gathering. ବୁଝିପାରିଲେ? ଆଉ କ'ଣ ପଚାରିବେ କୁହନ୍ତୁ। ଓକେ, ସବୁବେଳେ ଜାଣିଥାନ୍ତୁ ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, there is always a scope for improvement and for learning. ଯଦି ଆପଣ ଷ୍ଟାଗନାଣ୍ଟ ହେବେ, ଆପଣଙ୍କ ପାଇଁ ୟୁନିଭର୍ସାଲ ଏନର୍ଜି ବି ଷ୍ଟାଗନାନ୍ସିର ଦେବ। ଯଦି ଆପଣ ଗ୍ରୋ କରିବାକୁ ଚାହିଁବେ, ପ୍ରଥମେ ଗ୍ରୋଥ୍ ଇନୱାର୍ଡ଼ ଷ୍ଟାର୍ଟ ହୁଏ। ଆମେ we will start something new, ଆମେ କ'ଣ ଗୋଟେ ନୂଆ ଷ୍ଟାର୍ଟ କରିବା, ଆମେ କ'ଣ ଗୋଟେ ନୂଆ ଶିଖିବା, ତାହେଲେ ଆପଣଙ୍କୁ ଅପରଚ୍ୟୁନିଟିଜର ଫ୍ଲୋ ବହୁତ ବଢ଼ିଯିବ। ତେବେ ଆମେ ଦୁଇ ବିଷୟରେ କଥା ହେଲେ, ସବୁବେଳେ ଜାଣିଥାନ୍ତୁ ଯଦି ନାଁ କରେକ୍ସନକୁ ଆପଣ ଯାଉଛନ୍ତି, 1, 3, 5, 6 ଏଇ ଚାରୋଟି ନମ୍ବରକୁ ଆପଣ ନେମ୍ କରେକ୍ସନ୍, ୟେସ୍, ଆପଣ ମୂଲାଙ୍ଗ ଭାଗ୍ୟାଙ୍କ ତ ଦେଖିବେ ହିଁ, କିନ୍ତୁ ଏଇ ଚାରୋଟି ନମ୍ବରକୁ ଆପଣ ଯେତେବେଳେ ଆଲାଇନ୍ କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଟିକେ ଇଜି ହେଇଯାଏ। ଯେଉଁ ବି ଫିଲ୍ଡରେ ଆପଣ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଇଜି ହେଇଯାଏ। ଆଜି ବହୁତ ଭାଇ ଭଉଣୀମାନେ କଲ୍ କଲେ ମିଡ଼ିଆ ଲାଇନ୍ରୁ। ଆପଣ ଜାଣିଥାନ୍ତୁ media line when it comes to talking, କନଭରସେସନର ଜିନିଷ, ସେତେବେଳେ ଆପଣଙ୍କୁ ମର୍କ୍ୟୁରୀ ଉପରେ କାମ କରିବାର ଅଛି, ବୁଧ ଉପରେ କାମ କରିବାର ଅଛି। ଯେତେବେଳେ ସେଟା ଗୋଟେ ଫିଲ୍ଡ ଜବ୍, ଆକ୍ସନ୍ ପ୍ୟାକ୍ଟ, ସବୁବେଳେ ଅନ୍ the ମୁଭ୍ର ଜବ୍ ଅଛି, ତାହେଲେ ଆପଣଙ୍କୁ ଆପଣଙ୍କ ମାର୍ସ ଉପରେ କାମ କରିବାର ଅଛି। ତେଣୁ ସେଇ ପର୍ଟିକୁଲାର ପ୍ଲାନେଟାରୀ ରେମେଡ଼ି ଆପଣ ଯଦି ସେଇ ପ୍ଲାନେଟାରୀ ରେମେଡ଼ିକୁ ଆପଣ କଲେ, ତାହେଲେ ଆପଣ ସେଇ ସ୍କିଲ୍ ସେଟ୍ ବି ନିଜ ଭିତରେ ଷ୍ଟ୍ରେନ୍ଥେନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଜଣେ ମିଡ଼ିଆ ଲାଇନ୍ରେ ଅଛନ୍ତି, ତାଙ୍କୁ ବହୁତ କ୍ୟାମେରା ଆଗରେ କନଭରସେସନ୍ କରିବାକୁ ପଡ଼ୁଛି। ଆପଣ ଗ୍ରୀନ୍ କଲର୍ର ୟୁସେଜ୍ ଆପଣଙ୍କ ଜୀବନରେ ବଢ଼େଇ ଦିଅନ୍ତୁ। ଗ୍ରୀନ୍ କଲର୍ର ବ୍ରେସଲେଟ୍ ପିନ୍ଧନ୍ତୁ, ଗ୍ରୀନ୍ କଲର୍ର ରୁମାଲ ପାଖରେ ରଖନ୍ତୁ, ସବୁବେଳେ କିଛି ନା କିଛି ଗୋଟେ ଗ୍ରୀନ୍ କଲର୍ର ୟୁସେଜ୍ ବଢ଼ାନ୍ତୁ। ସପୋଜ୍ ଜଣେ ଫିଲ୍ଡ ଜବ୍ରେ, ସପୋଜ୍ ଜଣେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ତାହେଲେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି ଆପଣ ବୋଥ୍ ଭିନସ୍ ଆଣ୍ଡ ସାଟର୍ନ, ଶୁକ୍ର ଏବଂ ଶନିଦେବଙ୍କର ଦୁଇ ଜଣ ଯାକଙ୍କର ରେମେଡ଼ି କରିକି ଆଗକୁ ବଢ଼ନ୍ତୁ। ଆପଣ ଦେଖିବେ ନିଶ୍ଚୟ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଅଲଗା ପ୍ରକାର ବ୍ଲେସିଂସ୍ ମିଳିବ, ଇଜି ହେଇଯିବ ଆପଣଙ୍କୁ ଆଗକୁ ବଢ଼ିବାରେ। ଆଉ ଗୋଟେ କଥା କି ଯେତେବେଳେ ଆପଣ ନିଜ ଡେଟ୍ ଅଫ୍ ବର୍ଥ ଦେଖୁଛନ୍ତି, ମୂଲାଙ୍କ ଭାଗ୍ୟାଙ୍କୁ ଛାଡ଼ି ଦିଅନ୍ତୁ, ଡେଟ୍ ଅଫ୍ ବର୍ଥର ସବୁ ନମ୍ବରକୁ ନିଅନ୍ତୁ, ଯେଉଁ ନମ୍ବର ଆପଣଙ୍କ ମିସିଂ ସବୁଠାରୁ ପ୍ରଥମେ ତାର ରେମେଡ଼ିରୁ ଆରମ୍ଭ କରନ୍ତୁ। That is the first thing you must do. ଆପଣ ଆଉ କିଛି କରିବା ପୂର୍ବରୁ ତାର ରେମେଡ଼ିରୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ବହୁତ ଆପଣଙ୍କୁ ଯେଉଁ ଡିଫିକଲ୍ଟି ଆସୁଛି ଆସାନ ହେଇଯିବ। So on that note, I hope ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି କମେଣ୍ଟରେ ଆମକୁ ଲେଖିକି ଜଣାଇବେ କି କେଉଁ ସିଚୁଏସନ୍, କେଉଁ ଇସ୍ୟୁ ବିଷୟରେ ଆପଣଙ୍କୁ ରେମେଡ଼ି ଦରକାର। ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ନେଇକି ଆସିବୁ। ଆଜି ଏତିକିରେ ରହିଲି, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ନମସ୍କାର।